ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ବୁଧବାର, ମେ ବି ସକାଳୁ ଆଉ ବୁଧବାର। ଆଉ ଏଠି ହଜବେଣ୍ଡଙ୍କ ପାଇଁ ମୁଁ ବ୍ରେକଫାଷ୍ଟ, ଲଞ୍ଚ ଯାହା ବି ବନେଇବା କଥା ମୁଁ ବନଉଛି। ଏବେ ତ ରୁଟିନ୍କୁ ଧୀରେ ଧୀରେ ଆସିଲେଣି। ଖାଲି ମାମାଲିର ସ୍କୁଲ ଖୋଲି ଯାଇଛି, ସେ କାଲିଠୁ ସ୍କୁଲ ଯିବ। ଗଲେ ଆପଣମାନେ ତାର ବି ନୂଆ ରୁଟିନ୍, ସବୁକିଛି ନୂଆ ଷ୍ଟାର୍ଟ ହେଇଯିବ। ଯେମିତି ଚାଲିଥିଲା ଶୀତ ଛୁଟି ପୂର୍ବରୁ, ୱିଣ୍ଟର ଭ୍ୟାକେସନ୍ ପୂର୍ବରୁ ଯେମିତି ଚାଲିଥିଲା, ସେମିତି ଷ୍ଟାର୍ଟ ହେବ। ତ ଏଠି ମୁଁ ବ୍ଲଗ୍ ଆଜିର ଷ୍ଟାର୍ଟ କରୁଛି। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ରଥମେ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଠି ମୁଁ ସକାଳୁ ଆଜି ବନଉଛି ଛତୁ ମସଲା କରିବି। ମାନେ ଅଦା ରସୁଣ ବିନା ପେଷ୍ଟ ଦେବିନି, କାରଣ ଅଦା ରସୁଣ ପେଷ୍ଟ ଦେଇକି ମୁଁ ତରକାରୀ ତାଙ୍କୁ ଦିଏନି ଅଫିସ୍, ସିମ୍ପଲ୍ ୱେରେ କରେ। ତ ଜିରା ପକେଇ ତେଲ ଦେଲି, ଜିରା ଦେଲି, ବାସ୍। ତାପରେ ହେଉଛି ପିଆଜ ଟିକେ ଭାଜି ସାରିଲା ପରେ ଏଠି ମୁଁ ଟମାଟୋ ପକାଇଦେଲି। ଆଉ ପାଉଡ଼ର ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ବାସ୍ ଏତିକି। ଆଉ ଗରମ ମସଲା ପାଉଡ଼ର ଟିକେ ପକାଇଦେବି। ତାକୁ ଜଷ୍ଟ ଟିକେ ମିକ୍ସ କରିଦେବି ଖାଲି, ବେଶୀ ଦରକାର ନାହିଁ, ଖାଲି ଜଷ୍ଟ ମିକ୍ସ କରିକି। ଏଠି ଦେଖନ୍ତୁ, ଛତୁ ଆଳୁ କାଟିକି ରଖିଦେଇଥିଲି ମୁଁ, ତ ସେଇଟା ହିଁ ମୁଁ ଏଠି ଦେଇଦେଇକି ଭାଜିବି। ଏଥିରେ ଆଉ କିଛି ଦେବାର ନାହିଁ, ପାଣି ବି ରିଲିଜ୍ ହେବ ଛତୁରୁ ବହୁତ। ତ ଏବେ କଭର ମିକ୍ସ କରି କଭର କରିଦେଇକି ପୁରା ଭାଜିବି ସବୁ ସିଝିଲା ଯାଏଁ। ତାପରେ ଡ୍ରାଏ ବି କରିଦେବି, କାହିଁକିନା ହେଉଛି ଡ୍ରାଏ କରିକି ହିଁ ମୁଁ ଦେବି। ଆଉ ରୁଟିରେ ଖାଇବା ପାଇଁ ସୁବିଧା ବି ହେବ, ଆଉ ରୁଟିରେ ବି ଆରାମସେ ଖାଇହେବ। ବାସ୍ ଏଇ। ଆଉ ସକାଳୁ ମୁଁ ତାଙ୍କୁ ଚା ଫା କରିକି ଦେଇଦେଇଛି, କିନ୍ତୁ ମୁଁ ପିଇନି। ମୁଁ ଏବେ 7ଟାରେ ଉଠୁଛି ଆଉ ମେଡ଼ିସିନ ଫେଡ଼ିସିନ ତ ମୋର ଚାଲିଛି, ତ ଟିକେ ପରେ ପିଇବି। ମୁଁ କରିକି ଅଲରେଡ଼ି ଚା ରଖିଦେଇଛି ଆଉ ହଜବେଣ୍ଡକୁ ଦେଇଦେଇଛି, ସେ ବସିକି ଚା ପିଉଛନ୍ତି। ଆଉ ଏପଟେ ମୋର ଆରମ୍ଭ ହେଇଗଲା। ତାପରେ ମୁଁ ଆଉ ତ ହାଉସ୍ ହେଲ୍ପର ତ ଅଛି, ସେ ଆସିକି ଝାଡ଼ୁ ପୋଛା ବାସନ କରିକି ଯିବ। ମୁଁ କେବଳ ଏଇଟା ରୋଷେଇ, ତାଙ୍କୁ ବ୍ରେକଫାଷ୍ଟ ଲଞ୍ଚ ଦେଇ ସାରିଲା ପରେ ମୁଁ ଏଟାକୁ ଖାଲି କରିଦେଲେ ସେ ଆସି ତାର ସବୁ କାମ ସାରିକି ଗଲା ପରେ ତାପରେ ମୁଁ ଗାଧେଇକି ମୋର କାମ କରୁଛି। ଆଉ ଏଇ କାମ ତ ରୋଷେଇ ତ ମୋତେ ନିଜେ କରିବାକୁ ପଡ଼ିବ, କାହିଁକିନା ହେଉଛି ହଜବେଣ୍ଡ ଆଉ ଏଠି କୁକ୍ ଫୁକ୍ ରଖିହେବନି। ଏଠିକା କୁକ୍ ତ ପୁରା ଅଲଗା ଟାଇପ୍ର ସବୁ ସେମାନେ ରୋଷେଇ କରନ୍ତି, ଆମ ରୋଷେଇ ସେମାନେ କରିପାରିବେନି। ଆଉ ରୋଷେଇଟା ତ ମୋତେ ଏତେ କଷ୍ଟ ଲାଗେନି, ମୁଁ ରୋଷେଇ ଖୁସିରେ ଖୁସିରେ କରିଦିଏ। ବାକି ଯେଉଁ କାମଟା କରୁଥିଲି, ମୋ ଦେହ ପାଇଁ ଥଣ୍ଡା, ଯେଉଁ ଥଣ୍ଡା ପାଇଁ କେବଳ ସେଇଟା ମୋତେ କଷ୍ଟ ଦେଉଥିଲା। ନହେଲେ ଏତେ ବର୍ଷ ହେଲାଣି, 21 ବର୍ଷ ହେଲା ମୁଁ ଦିଲ୍ଲୀରେ ରହିଲିଣି, ସେବେଠାରୁ ତ ମୁଁ ସବୁ କାମ ଏକୁଟିଆ କରୁଛି ନା। ତ କିନ୍ତୁ ଏ ବର୍ଷ ମୁଁ ଜାଣିପାରୁନଥିଲି, ଏଇଥିପାଇଁ ସବୁ ପ୍ରୋବ୍ଲେମ୍ ହେଉଥିଲା। ବହୁତ ଜଣ ମୋତେ ପଚାରୁଛନ୍ତି, ଦିଦି ଆକ୍ଚୁଆଲି କ'ଣ ହେଇଛି? ମୁଁ ଡିଟେଲରେ ଗୋଟେ ବ୍ଲଗ୍ ସେୟାର କରି ଭାବିଛି, ଆଉ ଜାଣିପାରିବେ ଆପଣମାନେ କ'ଣ ହେଇଥିଲା କ'ଣ ନାହିଁ। ଆଉ ମୁଁ କହିଛି, କିନ୍ତୁ ବହୁତ ଜଣ ସେ ବ୍ଲଗ୍ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ସେଥିପାଇଁ ବହୁତ ଗୁଡ଼ା ଆସୁଛି କମେଣ୍ଟ କି ଦିଦି କ'ଣ ହେଇଛି ଆକ୍ଚୁଆଲି କୁହନ୍ତୁ କୁହନ୍ତୁ। ତ ମୁଁ ପ୍ରପର୍ ଗୋଟେ ସେଇ ଟପିକ୍ ଉପରେ ବ୍ଲଗ୍ ବନେଇଦେବି, ଯେଉଁଟାକି ଆପଣମାନେ ଜାଣିପାରିବେ। ଆଉ ବହୁତ ସାରା କମେଣ୍ଟ ଆସୁଛି, ଆପଣମାନେ ନିଜେ ବି ଦେଖିପାରିବେ କମେଣ୍ଟ ବକ୍ସରେ। ଆଉ ତ କହିଦେବି, ମେ ବି କାହାର ଯଦି ଏମିତି ପ୍ରୋବ୍ଲେମ୍ ହେଉଛି, ହେଲ୍ପଫୁଲ୍ ହେଇପାରିବ। କେତେ ଜଣଙ୍କର ହେଉଛି, ମୋତେ ବି କମେଣ୍ଟରେ କରିଥିଲେ, ସେଥିପାଇଁ ମୁଁ କହିବି, ନିଶ୍ଚୟ କହିବି। ନେକ୍ସଟ ଗୋଟେ ଦୁଇଟା ବ୍ଲଗ୍ରେ ଆପଣମାନେ ଦେଖିପାରିବେ ସେ ଟପିକ୍ ଉପରେ, କେବଳ ସେଇ ମୋ ହେଲ୍ଥ ଇସ୍ୟୁ ଉପରେ ମୁଁ ଗୋଟେ ବ୍ଲଗ୍ ପ୍ରପର୍ ବନେଇଦେବି। ତାପରେ ଏଠି ଦେଖନ୍ତୁ, ସେଇ କଥା ହେବା ସମୟରେ ବି ମୋର ଏଠି ଅଟା ଚକଟି ଦେଲି। ଅଟା ଚକଟି ଦେବେ, କଭର୍ କରି ରଖିଦେବି। ତାପରେ ଦେଖିବା କ'ଣ ହେଲା ଆମର ଛତୁ ଭଜା। ଆଉ ଛତୁ ଭଜା ବି ମୋର ସେଇଠି ମସଲା ଦେଇ ଯାହା କରିଥିଲି, ସିଏ ବି ରେଡ଼ି ହେଇଗଲା। ଆଉ ସବୁ ରେଡ଼ି ହେଇଗଲା। ଏବେ ମୁଁ ରୁଟି କରୁଛି। ଆଉ ରୁଟି, ମୋ ରୁଟିଟା ଆପଣମାନଙ୍କୁ ଭଲ ଲାଗେ, ସେଥିପାଇଁ ମୁଁ ବହୁତ ଦିନ ପରେ, ବହୁତ ଦିନ ପରେ, ମାସେ ଖଣ୍ଡେ ହେଇଗଲାଣି ବୋଧେ ଦେଖେଇ ନଥିଲି, କାହିଁକିନା ମୁଁ ଗାଁରେ ପଳେଇଥିଲି। ଗାଁରେ ତ ମୁଁ କରୁଥିଲି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ତ ଏବେ ଫଟାଫଟ ମୁଁ ରୁଟି କରିଦିଏ, ହଜବେଣ୍ଡକୁ ପ୍ୟାକ୍ କରିକି ଦେଇସାରେ, ତାପରେ ମୋ କାମ ସକାଳର ସରିଯିବ। ତାପରେ ଅଲଗା କ'ଣ କରିବି। ଆଉ ମାମାଲି ବୁବୁ ଦୁଇ ଜଣ ଯାକ ଶୋଇଛନ୍ତି, ବାକି କାମ ସବୁ ଧୀରେ ଧୀରେ ହେବ। ତ ଚାଲନ୍ତୁ, ଆପଣମାନେ ଦେଖିଦିଅନ୍ତୁ, ମୁଁ ପରେ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ସବୁ କାମ ସରିଲା ପରେ ଏଠି ସେ ହାଉସ୍ ହେଲ୍ପର ଯିଏ, ସେ ପଳେଇ ଆସିଛନ୍ତି। ଆଉ ସେ ନୂଆ ନୂଆ ତ କାମ କରୁଛି, ତ ସେଥିପାଇଁ ତାକୁ ଟିକେ କହିବାକୁ ପଡ଼ୁଛି। ସେ ସବୁଦିନ କିଛି ନା କିଛି ସେ ପଚାରୁଛି, ଦିଦି ଏଇଟା କ'ଣ କରିବି, ଦିଦି ସେଟା। 3 ଦିନ, ଗୋଟେ ୱିକ୍ ଭିତରେ ସେ ପୁରା ପ୍ରମ୍ପ୍ଟ ହେଇଯିବ କି କେମିତିଆ କ'ଣ କାମ କରିବ। ତ ସେଇଠି ମୁଁ ତାକୁ ପଚାରୁଥିଲି, ଆଉ ତ ସେ ମୋତେ ପଚାରୁଥିଲା, ତ ମୁଁ ତାକୁ ସେ କଥା ସବୁ କହୁଥିଲି। ତ ଏବେ ସେ ବାସନ ଧୋଇକି ଝାଡ଼ୁ ପୋଛା କରିକି ପଳେଇବ। ଯାଇସାରୁ ମୁଁ ଆପଣମାନଙ୍କ ସହିତ କଥା ହେବି।
ମୋର କାଇଁ ଅଟୋ ଧରିକି ଯିବି ଗୋଟେ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଆଜି ହେଉଛି କି ବାର, ଯେଉଁ ବାର ହଉ, ଆପଣମାନେ ଭଲରେ ଥିବେ ଭାବୁଛି। ଆମେ ଭଲରେ ଅଛୁ, କିନ୍ତୁ ଥଣ୍ଡା ଆଜି ସକାଳୁ ଦେଖୁଛୁ 4 ଡିଗ୍ରୀ।
4।
ଆଜି 4 ଡିଗ୍ରୀ ସକାଳେ ଥିଲା, ତ ବହୁତ ଥଣ୍ଡା। କିନ୍ତୁ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ କାମ କରିବା ପାଇଁ ରଖିଦି ଗୋଟେ ଲେଡ଼ିସ୍କୁ ରଖିଦେଇଛି, ସେ ସବୁ କାମ ସାରିକି ଗଲାଣି। ସବୁ କାମ ସାରି ଦେଇଯାଇଛି, ମୁଁ ବସିଥିଲି। ମୁଁ ଟିକେ ଏବେ ରେଷ୍ଟ ଆଉ ହେଉଛି ମୋ ଦେହକୁ ଜଗିବାରେ ଟିକେ ଅଛି, ସେଥିପାଇଁ। ଆଉ ମେସିନ୍ ତ କପଡ଼ା ଧୋଇବି ସବୁ, ଖାଲି ଆମ ସାର୍ଙ୍କର sweater, jacket, inner ଫିନର୍ ସବୁ ପକେଇଛି। ଇଜି ପକେଇକି ତାକୁ ସବୁ ଧୋଇଦେବି। ଇଜିଟା କେଉଁଠି ଅଛି? ବାଥରୁମ୍ରେ ଅଛି। ବୁବୁ ଇଜି ମୁଁ ଆଣିବି। ଏଇଠି ଅଛି, କ'ଣ ଦେଖାଯାଉନଥିବ। ହଁ, ଏଇଠି ଅଛି। ସବୁ ଧୋଇ ଦେଉଛି। ଆଉ ବାକି ସବୁ କାମ ସରିଛି, ମୁଁ ଗାଧେଇବି ଖାଲି, ଆଉ କିଛି କାମ ନାହିଁ। ତାପରେ ରୋଷେଇବାସ। ଏଇଟା କ'ଣ ଏମିତି ଖୋଲିଯିବ?
ଟାଣ ଟାଣ।
ନା ତ ବାପା ତ କ'ଣ କରୁଛି ମୁଁ।
ମୁଁ ଖୋଲିଦେବି, ତମେ କରୁଛ ସେବେଳେ ମୁଁ ଖୋଲିଦେବି।
ହଁ, ଏଇଟା ଖୋଲା ହେଇନି, ଏଠୁ ଖୋଲିଗଲାଣି। ଏଇଟା ନୂଆଟା, ବୁଝିଲୁ?
ସିଲ୍ ଖୋଲିନି।
ହଁ, ନା।
ମୁଁ ଖୋଲିଦେବି, ମୁଁ ଖୋଲିଦେବି ତ।
ତମେ ସେଇଠି ପକେଇ ଦଉଛି।
ହଁ।
ତ ସାର୍ ତାଙ୍କର ଅଫିସ୍ ପଳେଇଛନ୍ତି। ଏଇଟା ସବୁ ମୁଁ ସଫା କରିଦିଏ। ସଫା କରିଦିଏ, ତାପରେ ଗାଧେଇକି ରୋଷେଇବାସ କ'ଣ ଆରମ୍ଭ କରିବି, ବାସ୍, ଆଉ କିଛି ନାହିଁ। ତ ଏ କୁଇକ୍ ୱାଶ୍ରେ ପକେଇ ଦେଉଛି, ଜଲ୍ଦି ହେଇଯିବ।
ନା, ସେ ନଉନି, ତମେ ସେ ନଉନି 3 ଘଣ୍ଟା।
ନା, 3 ଘଣ୍ଟା ଯାଇର ଇଏ ଗୁଡ଼ା ସୁଧୁ ଉଲ ଗୁଡ଼ା କଣ ମଳି ବେଶୀ, ଖାଲି ଟିକେ ଧୁଆ ହେଇନି ବୋଲି ତାକୁ ଟିକେ ଧୋଇଦେବା କଥା।
ଉଲରେ ପକଉଦ।
ଉଲ କାହିଁ ଏଥିରେ?
ନାଇଁ, ଏଠି।
ଇଜି କେୟାର ଅଛି। ଇଜି କେୟାର କ'ଣ, ଏଥିରେ କିଛି ନାହିଁ, ଟିକେ ଧୋଇକି ଖାଲି ଇଏ କରିବ, ଆଉ କ'ଣ ଅସୁବିଧା ନାହିଁ। ଚାଲିଲା ସିଏ ଦେ। ତ ଦେଖିପାରୁଥିବେ, ପ୍ରବଳ ଥଣ୍ଡା ଆଜି, ପ୍ରବଳ ଥଣ୍ଡା। ଆଉ କାଲି ଆକ୍ଚୁଆଲି ମୁଁ ଟିକେ ଥିଲିନି, ବ୍ୟାଙ୍କ ଯାଇଥିଲି ବ୍ୟାଙ୍କ କାମରେ, ସେଥିପାଇଁ କାଲି ଆଉ କିଛି ବ୍ଲଗ୍ ବନେଇ ପାରିଲିନି। ଆଜି କିନ୍ତୁ ସେ ତାର ସକାଳୁ ମୁଁ ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ବନେଇ ଦେଇଛି। ମାମାଲିର ବହୁତ ଜଣ ମୋତେ କହିଥିଲେ ନା ଦିଲ୍ଲୀରେ ସ୍କୁଲ ଖୋଲିଲାଣି, କିନ୍ତୁ ମାମାଲିର ଖୋଲିନି। ମାମାଲିର ଏଇ ୱିକ୍ଟା ବି ଅନଲାଇନ୍ ହେବ। ସଣ୍ଡେ ତାର ରାତିରେ ପଳେଇ ଆସିଲା ମେସେଜ୍ ଯେ ପ୍ରବଳ ଥଣ୍ଡା ପାଇଁ ଅନଲାଇନ୍ ତାର ହେଉଛି, ସେ କରୁଛି କ୍ଲାସ୍। ତୋର ତ ଅଲରେଡ଼ି ହେଇଗଲା ନା ମାମାର? ତ 2 ସପ୍ତାହ ହେଲାଣି କ୍ଲାସ୍। ତୋର କେଉଁଠି ଆରମ୍ଭ ହେଲାଣି କି? ତୋର ବା ସେକେଣ୍ଡ ସେମିଷ୍ଟାର ହେଇନି।
ଆରେ, ମୋର ଅନଲାଇନ୍।
ଅନଲାଇନ୍, ଆଚ୍ଛା। ଆଉ ଇଏ ସାର୍ ଆମର ସଣ୍ଡେ ଯାଉଛନ୍ତି। ଆଉ ଏଥର ଲଙ୍ଗ୍ ପାଇଁ ଯାଉଛି, ଏଥର ସିଧା ଆସିବ, ମଝିରେ ଆଉ ଗ୍ୟାପ୍ ନାହିଁ। ସିଧା ଆସିବ ଯାଇକି ମେ ଲାଷ୍ଟ କି ଜୁନ୍ ଯେବେ ତାର ସରିବ ସେମିଷ୍ଟାର। ଏଥର ସିନା ମଝିରେ ପଳେଇ ଆସିଥିଲା ଦିୱାଲିରେ 2-4 ଦିନ ପାଇଁ, କିନ୍ତୁ ଏବେ ଆଉ ଆସିବନି। ଠିକ୍ ଅଛି, ଯାଉ। ଏଥର ସେକେଣ୍ଡ ସେମିଷ୍ଟାର ସରିଲେ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଯିବ। ମାମାଲି କ୍ଲାସ୍ କରୁଛି, ମୁଁ କପଡ଼ା ପକେଇଦେଲି, ମୁଁ ସବୁ କ୍ଲିନ୍ ହେଇଛି। ଦେଖନ୍ତୁ, ସେ କାମ ଯେ କାମ କରିବାକୁ ଆସୁଛି, ସେ ଗ୍ୟାସ୍ ପୋଛି, ବାସନ ମାଜି, ଝାଡ଼ୁ ପୋଛା କରିକି ପଳାଉଛି। ମୋର ଖାଲି କାମ ରହିଲା ରୋଷେଇ ଆଉ କପଡ଼ା ତ ମେସିନ୍ ସଫା କରିବା, ମୁଁ ସଫା କରିବି। କେବଳ ରୋଷେଇ କାମଟା ମୋର। ଆଉ ମେଡ଼ିସିନ ମୋର ଚାଲିଛି, ଆର୍ ବି ମେଡ଼ିସିନ ଆସିବ, ଆସିବ, କ'ଣ ଆସିବ ଦେଖାଯାଉ। ତ ଏଇ ଚାଲନ୍ତୁ, ମୁଁ ଯାଉଛି ଗାଧେଇ ପାଧେଇ ଆସେ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଯା, ତୁ ବ୍ରସ୍ କରିବି ଯା। ତ ଏଠି ସବୁ କାମ ସରିଲା ପରେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ଆସିକି ଏଠି ସେମ୍ ଚୁଡ଼ା ଉପମା ବନାଉଛି, କାହିଁକିନା ଦୁଇ ଜଣ ଯାକ କହିଲେ ଆମେ ଚୁଡ଼ା ଉପମା ଖାଇବୁ। ତ ଚୁଡ଼ା ଉପମା ତ ଆପଣମାନେ ଜାଣିଛନ୍ତି, ଫଟାଫଟ ଏଠି ବନେଇଦେବି, ଖାଇବି। ଖାଇସାରିଲା ପରେ ବହୁତ ସାରା କାମ ଅଛି। ଆଉ ମୁଁ ଯେଉଁ ନୂଆ ଶାଢ଼ୀ ସିଲେଇ, ନୂଆ ଶାଢ଼ୀ ଯେଉଁ ଆଣିଥିଲି, ପାଟ ଶାଢ଼ୀ ଲାଷ୍ଟ ଟାଇମ୍, ତାର ବ୍ଲାଉଜ୍ ଦୁଇଟା ଷ୍ଟିଚ୍ ହେଇନଥିଲା ତାର, ଆଉ ଗୋଟେ ଅଲଗା ଶାଢ଼ୀର ବ୍ଲାଉଜ୍, ତାକୁ ସବୁ ଷ୍ଟିଚ୍ କରିକି ଆଣିଛି। ଆଉ ଏଯାଏଁ ମୁଁ ଅନପ୍ୟାକ୍ କରିନି, କାହିଁକିନା ଗଲାବେଳକୁ ତ ବହୁତ ସାରା ଏକ୍ସାଇଟମେଣ୍ଟ ଥାଏ, ତ ସେଇଟା ସେଥିପାଇଁ ଅନପ୍ୟାକିଂ 3-4 ଦିନ ପୂର୍ବରୁ ଷ୍ଟାର୍ଟ ହେଇଯାଏ। କିନ୍ତୁ ଏବେ ମୁଁ ଭାବିଲି ସବୁତକ ଆଗେ ଘର ସେଟଲ୍ କରିସାରେ ଧୀରେ ଧୀରେ, ତାପରେ ମୁଁ ଅନପ୍ୟାକ୍ କରିବି। ସବୁ କାମ ତ ମୋର ସରିଛି, କେବଳ ମୋ ଲୁଗାପଟା ବ୍ୟାଗ୍ଟା ବାହାର କରି ରଖିବି। ତ ଖାଇସାରିଲା ପରେ ମୁଁ ଯାଇକି ସବୁ ସେ କାମ କରିବି। ତ ଆପଣମାନଙ୍କୁ ନୂଆ ବ୍ଲାଉଜ୍ ବି ଦେଖେଇବି। ତ ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟ କ'ଣ, ଚୁଡ଼ା ଉପମା ଟିକେ କରିଦେଲି, କାରଣ ସେମାନେ ଦୁଇ ଜଣ ଭଲ ପାଆନ୍ତି ଖାଇବା ପାଇଁ, ମୋତେ ବି ଭଲ ଲାଗେ। ତ ଖାଇକି ଆସିଲି। ଏବେ ଆସିଛି, ମୋର ଅନପ୍ୟାକ୍ ବି ଏଯାଏଁ କରିନଥିଲି, କାରଣ ଥଣ୍ଡା ଲାଗୁଛି ନା, ଗୋଟେ ଧୀରେ ଧୀରେ କରୁଛି। ବାକି ଜିନିଷପତ୍ର ତ ସେଟ୍ କରିଦେଇ ସବୁ, ଖାଲି କପଡ଼ା ଆଟାଚଟା ମୋର ଥିଲା। ମୋର ମାମାର ଗୋଟେ ଆଟାଚ୍ ନେଇଥିଲି, ତ ସେଇଟା ମୁଁ ଭାବିଲି ଏଇଟା ଅନପ୍ୟାକ୍ କରିକି ତାକୁ ସବୁ ରଖିଦିଏ। ଆଉ ମୋ ବ୍ଲାଉଜ୍ ବି ଏଥର ମୋ ପାଟ ଶାଢ଼ୀର ବ୍ଲାଉଜ୍ ବି ମୁଁ ସିଲେଇ କରିକି ଆଣିଛି, ଦେଖେଇବି ଆପଣମାନଙ୍କୁ। ମୁଁ ଏଟାକୁ ରଖିଦିଏ ଟିକେ ଫଟାଫଟ, ତାପରେ ଆପଣମାନଙ୍କୁ ଦେଖେଇବି। ଥଣ୍ଡାରେ ନା ହାତ ଗୋଡ଼ କିଛି କାମ କରୁନି, ସେମିତି ରଖିଦେଉଛି, ପରେ ପ୍ରେସ୍ ହେବ, ଥଣ୍ଡା କମିଲେ ପ୍ରେସ୍ ହେବ। ଏଇନା ତ ଆଉ କୁଆଡ଼େ ଯିବାର ନାହିଁ କମ୍ ସେ କମ୍ ମେ ମାସ ଯାଏ, କାହିଁକିନା ଏବେ ଜାନୁଆରୀ ତ ଏବେ ଫେବୃଆରୀ ଯିବ, ମାର୍ଚ୍ଚରେ ମାମାଲିର ଏକ୍ଜାମ୍, ଏଇ ଯେଉଁ ଫାଇନାଲ୍ ଏକ୍ଜାମ୍। ତାପରେ ପୁଣି 15 ଦିନ ପରେ ପୁଣି କ୍ଲାସ୍ ଷ୍ଟାର୍ଟ ହେଇଯିବ। 15 ଦିନ ରେଜଲ୍ଟ ବାହାରି ସାରିଲା ପରେ ପୁଣି ଏଇ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଏବେ କୁଆଡ଼େ ଯିବାର ନାହିଁ, ସେ ସମର ଭେକେସନ୍ ହେବ, ସେବେ ଯାଇକି ଆମେ ଯିବୁ। ଆଉ ବୁବୁ ବି ଆସିବ, ଆସିଲେ ଆମେ ପୁଣି ଗାଁକୁ ଯିବୁ। ଆଉ ତ ସେଥିପାଇଁ ମୁଁ କହିଲି ସବୁ ରଖି ରଖା ଦିଏ, ତାପରେ ଯାଇକି ସବୁ ସେଟ୍ କରିଦିଏ। ଏଇନା ଆଉ କୁଆଡ଼େ ଯିବାର ନାହିଁ। ଥଣ୍ଡା ବି ପ୍ରବଳ। ମୁଁ ଶାଢ଼ୀରେ ରଖିଦେଲି, ମୋର ପୁଣି ଖରାଦିନରେ ଯିବାର ଅଛି, ଶାଢ଼ୀ ରଖିଦେଲି।
ନେଇଥିଲି। ଏଇ ଗୋଟେ ଶାଢ଼ୀ କେବଳ ଆଣିଛି, ଆଉ ୟାର ବ୍ଲାଉଜ୍ ବି ମୁଁ ଷ୍ଟିଚ୍ କରିକି ନେଇ ଆସିଛି। ତ ଫଟାଫଟ ମୁଁ ରଖିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। କଥା ହେବି, ଦେଖେଇବି ମୋ ବ୍ଲାଉଜଟା ଦୁଇଟା ଯେଉଁ ପୁରା ସିମ୍ପଲ୍ କରିକି ଆଣିଛି, ଦେଖେଇବି ଆପଣମାନଙ୍କୁ। ବେଗ୍ ଗୁଡ଼ା ପ୍ରବଳ, ମାନେ ମୋ ପାଖରେ ଭେନିଟି 5ଟା 6ଟା ଖଣ୍ଡେ, ତାକୁ ରଖିବା ପାଇଁ ହିଁ ଜାଗା ନାହିଁ। ସବୁ ରଖିଛି, କିନ୍ତୁ ସେଟ୍ କରି ତାକୁ ରଖିବି ସବୁ। ଆଉ ମୋ ବ୍ଲାଉଜ୍ ଏଇ ହେଲା ମୋ ବ୍ଲାଉଜ୍, ମୁଁ ଦେଖୁଛି ଆପଣମାନଙ୍କୁ, ଟିକେ ପାଖକୁ ନେଇ ଆସେ। ଏଥର ଷ୍ଟିଚ୍ କରିକି ନେଇ ଆସେ। ଏଇ ଯେଉଁ ଶାଢ଼ୀଟା ଦେଖୁଥିଲି ଜଷ୍ଟ, ତାରି ବ୍ଲାଉଜ୍ ଏଇଟା। ଏଇଟା ଟିକେ ବ୍ଲାଉଜ୍ କପଡ଼ା ସର୍ଟ ପଡ଼ିଲା ମୋତେ ଲାଗୁଛି। ଶାଢ଼ୀଟା ଏତେ ବଢ଼ିଆ, ଟିକେ ବ୍ଲାଉଜ୍ କପଡ଼ା ସର୍ଟ ପଡ଼ିଛି ମେ ବି। ବୋଉର ବି କମ୍ ପଡ଼ିଛି, ମୋର ଏକୁଟିଆ ନୁହେଁ, ବୋଉର ବି ନା, ବୋଉର ଠିକ୍ଠାକ୍ ଅଛି। ବାପା ଯେଉଁ ଦୁଇଟା ଶାଢ଼ୀ ଆଣିଥିଲେ, ସେଇ ଶାଢ଼ୀର ବ୍ଲାଉଜ୍ ଏ ସିମ୍ପଲ୍ କରିଛି, କିଛି ନାହିଁ। ହାତ ମାନେ ଟିକେ ଲମ୍ବା ହେଲାନି, ସର୍ଟ ହ୍ୟାଣ୍ଡ ଭଳିଆ କରିଛି, ମାନେ ଛୋଟ ହାତ କରିଛି, ଲମ୍ବା ହେବା ପାଇଁ କପଡ଼ା ସର୍ଟ ହେଲା। ତ ଏଇ ବ୍ଲାଉଜଟା ପୁରା ସିମ୍ପଲ୍ କରିଛି। ଏବେ ସବୁ ବ୍ଲାଉଜ୍ ସିମ୍ପଲ୍ କରିବି, ଆଉ କିଛି ଡିଜାଇନ୍ କରିବିନି, ମୋତେ ଭଲ ଲାଗୁନି ଡିଜାଇନ୍ ଫିଜାଇନ୍ ପିନ୍ଧିବାକୁ। ଗୋଟେ ଟାଇମ୍ ପରେ ନା ଇଚ୍ଛା ହେବ ଏ ସିମ୍ପଲ୍ ପିନ୍ଧିବାକୁ। ତ ଏଇଟା ଗୋଟେ ଆଉ ପାଟ ଶାଢ଼ୀ ବ୍ଲାଉଜ୍ ହେଲା ଏଇ, ଇଏ ବି ପୁରା ସିମ୍ପଲ୍ କରିଛି। ଦୁଇଟାଙ୍କ ବ୍ଲାଉଜ୍ ପ୍ରାୟ ଏକା ପାଖାପାଖି, କିନ୍ତୁ ତାର ବର୍ଡ଼ର ଟିକେ ଅଲଗା। ଯେ ଦୁଇଟାଙ୍କ ଯେଉଁ ପାଟ ଶାଢ଼ୀର ବର୍ଡ଼ର ଟିକେ ଟିକେ ଅଲଗା ବୋଲି ବ୍ଲାଉଜଟା ଜାଣି ହେଉଛି କେଉଁ ଶାଢ଼ୀର କେଉଁଟା। ବାକି ଦୁଇଟା ଯାକ ବ୍ଲାକ୍, ପିନ୍ଧିଲେ ବି ଜଣା ପଡ଼ିବନି, କିଛି ଲାଗିବନି ଯେ ନା ସେ ଅଲଗା ଶାଢ଼ୀରୁ ପିନ୍ଧା ହେଇଛି ବୋଲି। ଏଇ ପୁରା ରାଉଣ୍ଡ ନେକ୍ କରିଛି, ଦେଖନ୍ତୁ ଏମିତି କରିଛି। ଆଉ ତା ବର୍ଡ଼ର ତ ଏଇ ହାତ ଟିକେ ଅଧିକା କରିଛି, ଏଇଟା ଏତିକି ଯାଇ କରିଛି, ଏ ଯେଉଁ ଇଏ ଯାଏଁ ଏଇ, ଆଉ କିଛି ନାହିଁ। ସିମ୍ପଲ୍ ପୁରା, କିଛି ଡିଜାଇନ୍ ଡୋରି ଫୋରି କିଛି ଲଗେଇଛି, ପୁରା ସିମ୍ପଲ୍ କରିଛି ଏଥର। ଆଉ ଏଇଟା ଗୋଟେ ହୁକ୍ ଦିଆହେଇନି, ଭଲ ସିଲେଇ କରିଛି। ମୁଁ ପିନ୍ଧିନି, ପିନ୍ଧିବି। ଭଲ ସିଲେଇ କରିଛି, ମୋତେ ଏଥିରେ ପସନ୍ଦ ହେଲା, ବହୁତ ଭଲ ଦେଖିକି ଲାଗୁଛି, ବହୁତ ଭଲ ସିଲେଇ ହେଇଛି। ଆଉ ୟାର ବର୍ଡ଼ର ଏଇଟା ହେଉଛି ଯେଉଁ ମଜେଣ୍ଟା କଲର୍ ଶାଢ଼ୀର ସେ ବ୍ଲାଉଜ୍ ଏଇଟା, ସେଟା ହେଉଛି ସେ ଗ୍ରୀନ୍ ବ୍ଲାକ୍। ଏଇ ଏମିତି ହିଁ ପୁରା ସିମ୍ପଲ୍ କରିଛି, ହାତ ଟିକେ ଲମ୍ବା ଆଉ କ'ଣ ବାସ୍। ଲାଗୁଛି ହାତଟା ଟିକେ ଢିଲା କରିଦେଇଛି, ଟାଇଟ୍ କରିହେବ ଏଇଟା, କିଛି ଗୋଟେ ସିଲେଇ କରିଦେଲେ ହେଇଯିବ। ବାସ୍ ଏଇ ମୋର ଏଇ ବ୍ଲାଉଜ୍ ସିଲେଇ ହେଇକି ଆସିଯାଇଛି। ଆଉ ସେଟ୍ କରିଦେଲି ମୋ କପଡ଼ା, ଖାଲି ମାମାଲିର ସେଟ୍ କରିଦେବି ଟିକେ ତା ଗଡ଼ରେଜରେ, ବାସ୍ ସରିବ। ତ ଚାଲନ୍ତୁ ଆଜି ରୋଷେଇବାସ କ'ଣ କରିବା ଦେଖିବା, ପରେ କଥା ହେଉଛି। ତ ଏଇଟା ଦେଖନ୍ତୁ ମୋ ନୂଆ କଫି କପ୍, ନୂଆ କପ୍ରେ ମୁଁ ଆଜି କଫି ପିଉଛି। ଆଣିଥିଲି ସରୋଜିନୀ ନଗର, ହଁ 6ଟା ଆଣିଥିଲି। ତ ନଖଟା ଦେଖାନା, ମୁଁ କଫି ପିଇମେ ଦେ।
କ'ଣ ଦେଖେଇବିନି?
ନଖ ତ ନଖ ସରିଯାଇଛି ଆକ୍ଚୁଆଲି, ବଡ଼ ପ୍ୟାକେଟ୍ ବାଲା। ତ ଏ ବ୍ରୁ ଆଣିଛି ମୁଁ। ବୁବୁ କହୁଛି ଏ ବ୍ରୁ ଭଲ। ତୁ ପିଇଛୁ କେବେ ବ୍ରୁ?
ମୁଁ ଶାଢ଼ୀ ସବୁ କିଛି।
ସେଠି ପିଉଛୁ କଫି? କାହିଁକି ତୁ ତ ପିଉନା ଏବେ?
ରାତିରେ କ'ଣ ପିଉନି, ଥଣ୍ଡା ଲାଗେ।
ରାତିରେ କଫି ପିଇଲେ ନିଦ ହେବ ନା? ତୁ କହୁଛୁ ପୁରା ଗୋଟେ ପ୍ୟାକେଟ୍?
ସେ ପକେଇ ଦେବୁ।
ତ ଏଇ ତ ମୋତେ ଏଇ ଥଣ୍ଡା ଲାଗୁଛି, ତ ମୁଁ ଭାବିଲି ଆଜି ଗୋଟେ କପ୍ ପିଇଦେବା ବ୍ରୁ। ଚାମଚ ଦେଲି ଟିକେ, ଗୋଟେ ଚାମଚ ଦେଲି, ମୁଁ ଗୋଳେଇ ଦିଏ ଟିକେ। ଏଇଟା ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଅଛି ଅଛି, ମିଳିଗଲା। ତ ଏବେ କଷି କଡ଼ା କରିକି ପିଇଦେବି ଟିକେ କଫି, ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ଥଣ୍ଡାଟା ପ୍ରବଳ ହେଉଛି, କଫି ପିଇଦେଲେ ଟିକେ କମ୍ ଲାଗିବ।
ସେଠି ଭାବୁ ତ କେତେ?
ବାସ୍, କିଛି ପକଉନି, ଖାଲି ପିଇବି ଏଇଟା। ତ ମୁଁ ଆଜି ଆମ୍ବୁଲ ରାଇ କରିବି ଖଟା ମିଠା ଦେଇକି, କାହିଁକିନା କାଲି ଟିକେ ସାଉଣ୍ଡ ହେଉଛି। କାଲି ଯାଇଥିଲୁ ଜଣ ଘରକୁ, ମୋ ସାଙ୍ଗ ଯେଉଁଠି ରହୁଥିଲୁ, ଆମେ ପୁରୁଣା ଯେଉଁଠି ରହୁଥିଲୁ ୟା ପୂର୍ବରୁ, ସେଠି ସେ କାଲି ଆମ୍ବୁଲ ରାଇ କରିଥିଲେ ଖାଇବାରେ, ତ ମୋତେ ବହୁତ ଭଲ ଲାଗିଲା। ତ ମୁଁ କହିଲି ମୁଁ ବି ଆଜି କରିଦିଏ ଟିକେ, ଆମର ଯେକୌଣସି ଯାହା ବି ଜିନିଷ ହଉ ଆମ୍ବୁଲ ରାଇ ଟିକେ କରିଦେଲେ ଭଲ ଲାଗିବ ଖାଇବା ପାଇଁ। ତ ସେଥିପାଇଁ ଏଇ ଆମ୍ବୁଲ ତ ବୋଉ ଦେଇଥିଲା ଆମ ଘରୁ, ଇଏ ଆମ ଗଛ ଆମ୍ବର ଆମ୍ବୁଲ। ତ ଏଇଟା କାଟି ଦେଉଛି, ଟିକେ ଛୋଟ ଛୋଟ କରିଦେଉଛି, କାହିଁକିନା ବଡ଼ ବଡ଼ ଖଣ୍ଡ ଅଛି। ଗୋଟେ ଗରମ ପାଣିରେ ଭିଜେଇବା। ଅଳ୍ପ କରୁଛି, କେହି ଖାଇବେନି, କେବଳ ମୁଁ ହିଁ ଖାଇବି, ଆଉ କେହି ଏମାନେ କେହି ଖାଇବେନି। ଆଜି ପୁରା ଥଣ୍ଡା ପବନ ପ୍ରବଳ ଦେଉଛି, ପ୍ରବଳ ଥଣ୍ଡା, ଯେତେ ପିନ୍ଧିଲେ ବି ଥଣ୍ଡା ଲାଗୁଛି ଆହୁରି।
ଆମ୍ବୁଲ ରାଇ କରିବା ଆଉ ଟିକେ ଶୁଖୁଆ କରିବା ଭାବିଛି। ଆଉ ଏତିକି, ବେଶୀ ଆମ୍ବୁଲ କରିବିନି। ଏତିକି ତ ମୋତେ ଖାଇଲା ବେଳକୁ 8 ଦିନ। ମୁଁ ବେଶୀ ଆମ୍ବୁଲ ପ୍ରିୟ ନୁହଁ, କିନ୍ତୁ ଖଟା ମିଠା କରିକି ସୋରିଷ ରାଇ ଦେଲେ ନା ଆମ୍ବୁଲ କରେ ଭଲ ଲାଗୁଛି। ତ ଅଳ୍ପ ଟିକେ ଆମ୍ବୁଲ ଗରମ ପାଣି ଟିକେ କରିଥିଲି, ତାକୁ ଭିଜେଇ ଦିଏ। ସଫ୍ଟ ହେଇଗଲେ ଟିକେ ଭଲ ହେବ। ଭିଜେଇ ଦେଲି କରିବାକୁ ଅଧଘଣ୍ଟେ ଭିଜେଇ ଦିଏ। ତାପରେ ଭାତ ବସେଇ ଦେଇଛି ଏପଟେ। ମୁଁ ଯାଉଛି ଡାଲି ବି ଟିକେ ବସେଇ ଦିଏ। ଦେଖିବା, ଚାଲନ୍ତୁ। ତ ରୋଷେଇ ଷ୍ଟାର୍ଟ। ଆଉ ଆଜି ତ ପୁରା ସବୁ ଭେଜ୍ ହେଉଛି। ମୁଁ ମେ ବି ଆଜି ମଙ୍ଗଳବାର, ମୁଁ ମନେ ନଥିଲା, ମୁଁ ଷ୍ଟାର୍ଟିଂରୁ ବୁଧବାର କହିଦେଇଛି। ଆଉ ତ ଏଠି ମୁଁ, ହଁ, ମଙ୍ଗଳବାର। ତ ଏଠି ମୁଁ ଆଜି ଭାଜିବି ଜହ୍ନି ଆଳୁ ଭାଜିବି। ମୋତେ ଜହ୍ନି ଆଳୁ ଭଜାଟା ବେଶୀ ଭଲ ଲାଗେ। ଖାଲି ଜହ୍ନି ଭଜା ବି ଭଲ ଲାଗେ, ଜହ୍ନି ଆଳୁ ଭଜା ଭଲ ଲାଗେ। ଆଉ କରିବି ଆମ୍ବୁଲ ରାଇ। ଯେମିତି ଦେଖିଲେ ଆପଣମାନେ, ଆମ୍ବୁଲ ଫାମ୍ବୁଲ କାଟିକି ମୁଁ ରେଡ଼ି କରି ରଖିଲି। ତବେ ସିମ୍ପଲ୍ ଜହ୍ନି ଆଳୁ ଭଜା, ଯେମିତି ଜିରା ଟିକେ ପକେଇକି ତାପରେ ପକେଇଦେବି ଜହ୍ନି ଆଳୁ, ପିଆଜ ପଛରେ ପକେଇବି, ପିଆଜଟା ପୋଡ଼ିଯିବ। ଟିକେ ପିଆଜ ମିଶେଇକି ତାକୁ ଭାଜିଦେବି, ବାସ୍। ଜହ୍ନି ଆଳୁ କରିବି, ଆମ୍ବୁଲ ରାଇ କରିବି, ଡାଲି ଅଛି। ଆଉ କ'ଣ କରୁଛି ଆଗକୁ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ସବୁ ରୋଷେଇବାସ ସାରିଦିଏ, ଖିଆପିଆ ସରୁ, ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ କ'ଣ କ'ଣ ରୋଷେଇ କରୁଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଜହ୍ନି ଆଳୁ ଭଜା ତ ଜାଣିଛନ୍ତି, ସିମ୍ପଲ୍ ୱେରେ ହେବ, ଆଉ ଯେଉଁଟାକି ମୋତେ ବେଶୀ ଟେଷ୍ଟି ଲାଗେ। ପିଆଜଟା ମୁଁ ତେଲରେ ପକେଇକି କେବେ ଭାଜେନି, କାହିଁକିନା ପିଆଜଟା ପୋଡ଼ିଯିବ। ତ ତା ସହିତ ହିଁ ମୁଁ ମିଶେଇକି ହିଁ ଭାଜିଦିଏ। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ, ଜହ୍ନି ଆଳୁ ଭଜା ବି ମୋର ରେଡ଼ି ହେଇଗଲା। ଆଉ ୟା ପରେ ମୁଁ ଆମ୍ବୁଲ ରାଇ ବନେଇବି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ବହୁତ ଜଣ ଜାଣିଥିବେ ଆପଣମାନଙ୍କ ଭିତରୁ, କିନ୍ତୁ ଯଦି ଜାଣିନାହାନ୍ତି ତାହେଲେ ଏମିତି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ତ ତାକୁ ଷ୍ଟୋର୍ କରି ରଖିକି 2-4 ଦିନ ଖଣ୍ଡେ ଖାଇବି ଯେମିତି ଭାବିଛି। ତ ସେଇ କଡ଼େଇରେ ହିଁ ମୁଁ କରିବି, କାହିଁକିନା ସେଠି ତେଲ ଅଛି ଅଲରେଡ଼ି, ଏଇଟା ପୋଡ଼ିବନି, ନନଷ୍ଟିକ୍ଟା ଅଛି, କିଛି ପ୍ରୋବ୍ଲେମ୍ ହେବନି। ତ ତେଲ ଟିକେ ଦେବି, ତାପରେ ଫୁଟଣ ଟିକେ ପକାଇବି। ଫୁଟଣ ମାନେ ସବୁ ମୋ ପାଖରେ ଫୁଟଣ ତ ନଥାଏ, ମୁଁ ଜିରା ସୋରିଷ ମିକ୍ସ କରିକି ପକାଏ। ତାପରେ ହେଉଛି ଶୁଖିଲା ଲଙ୍କା ଦେବି, ବା ସରିବ, ଆଉ କିଛି ନାହିଁ, ବେଶୀ କିଛି ଜିନିଷ ଦେବା ଦରକାର ନାହିଁ। ଆଉ ସୋରିଷ ବାଟଣ ଦରକାର, ଯେଉଁଥିରେ କି ମାନେ ସୋରିଷ ମସଲା, ସୋରିଷ ଅଦା ନା ସରି ସୋରିଷ ରସୁଣ ଆଉ ଜିରା ଅଳ୍ପ ଟିକେ ମିଶାଇକି ବାଟି ଦେଇ ସେଇଟା ମୁଁ ରଖେ ମସଲା ଷ୍ଟୋର୍ କରିକି, ତ ସେଇଟା ମୋର ଅଲରେଡ଼ି ଥାଏ। ଆଉ ତ ସେଥିପାଇଁ ଆଉ ମୋତେ ବାଟିବାକୁ ପଡ଼ିଲାନି। ତ ଆପଣମାନେ ବାଟିଦେବେ ଟିକେ। ତାପରେ ଏଠି ଭୃସଙ୍ଗ ପତ୍ର ଟିକେ ଦେଲି। ଭୃସଙ୍ଗ ପତ୍ର ଖଟାରେ ଦେଲେ ବେଶୀ ଭଲ ଲାଗେ ଆମ୍ବୁଲ ଖଟା। ଏଇଟା ଯେମିତି ଟମାଟୋ ଖଟା, ସେମିତି ଆମ୍ବୁଲ ଖଟା। ସେଇଟା ଖାଲି ସୋରିଷ ଦେଇକି ହେବ, ବାକି ଆଉ କିଛି ନୁହଁ। ତ ବାସ୍ 2-3 ଚାମଚ ଭଳିଆ ସୋରିଷ ଦେଇକି ତାକୁ ମିକ୍ସ କରିଦେବି। ଏଥିରେ ତ ଭଜା ହେବନି ସୋରିଷଟା, କାହିଁକିନା ଟିକେ ପିତା ହେଇଯିବ ଭାଜିଲେ। ତ ଟିକେ ଅଧିକା ଦେଇକି ତାକୁ ମିକ୍ସ କରିବି। ଆଉ ଏଥିରେ ମୁଁ ଗୁଡ଼ ଦେଇକି କରିବି, ଆପଣମାନେ ଚାହିଁଲେ ଚିନି ଦେବେ, କିନ୍ତୁ ମୁଁ ବେଶୀ ଗୁଡ଼ଟାକୁ ପ୍ରିଫର୍ କରେ। ଚିନିଟା ମୋତେ ଏତେ ପସନ୍ଦ ନୁହଁ ନା ମିଠା ଜିନିଷ ମୋତେ ଏତେ ପସନ୍ଦ। ଗୁଡ଼ଟା ଏଥିପାଇଁ ମୁଁ ଖାଏ ଯେ ଥଣ୍ଡା ପାଇଁ ବି ଭଲ, ଯେଉଁମାନଙ୍କ ଥଣ୍ଡା, ଏଠି ଦିଲ୍ଲୀରେ ତ ବହୁତ ଥଣ୍ଡା, ତ ଗୁଡ଼ଟା ଖାଇଲେ ଟିକେ ଭଲ ହେଲ୍ଥ ପାଇଁ। ଆଉ ତ ସେଥିପାଇଁ ମୁଁ ଖାଏ। ପ୍ଲସ୍ ଯେଉଁ ଏଜ୍ ହେଲା ପରେ କିଛି ଦିନ, ମୁଁ ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଯେମିତି ଜାଣିଛନ୍ତି ଆପଣମାନେ ଠାକୁରଙ୍କ ଦୟାରୁ। ଆଉ ତ ମୁଁ ସେଥିପାଇଁ ଗୁଡ଼ଟାକୁ ବେଶୀ ପ୍ରିଫର୍ କରେ। ଆଉ ବହୁତ ସାରା ଗୁଡ଼ ଏଥିରେ ଦରକାର ହେବ, କାହିଁକିନା ଆମ୍ବୁଲଟା ବହୁତ ଖଟା ଆମ୍ବୁଲ, ଆମର ଖଟା ଗଛର ଆମ୍ବୁଲଟା ବୋଉ ଦେଇଥିଲା ମୋତେ କରିକି। ତ ଟିକେ ଗୁଡ଼ ପକେଇବି, ଭାଙ୍ଗିକି ପକାଇବା ଦରକାର ନାହିଁ, ଗରମ ହେଲେ ଆପେ ଗୁଡ଼ ମେଲ୍ଟ ହେଇଯିବ। ତ ବାସ୍ ଏକୁ ଦେଇକି ଟିକେ ଫୁଟେଇ ଦେବି। ଫୁଟିଗଲା ପରେ ଆମ୍ବୁଲ ମୁଁ ଗରମ ପାଣିରେ ଭିଜେଇକି ତାକୁ ରଖିଥିଲି ଯେଉଁଟା, ପକେଇଦେବି, ବାସ୍ ସରିଲା। ଆଉ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଜଲ୍ଦି ହେବ ଆଉ ଟେଷ୍ଟି ବି ଲାଗିବ। ତ ଫାଇନାଲି ମୋର ଆମ୍ବୁଲ ରାଇ ଏଠି ରେଡ଼ି ହେଇଗଲା ଦେଖନ୍ତୁ। ଆହୁରି ସବୁ ରୋଷେଇ ବି ସରିଲାଣି। ଜହ୍ନି ଆଳୁ ଭାଜିଥିଲି, ଆମ୍ବୁଲ ରାଇ, ଆହୁରି ଭାତ, ଡାଲି, ଆଉ ମାଛ ଭଜା ଥିଲା, ମାଛ ଭଜା, ଶୁଖୁଆ ବିଦ୍ରା ଭାଜିଲି, ସବୁ ଅଛି, ରେଡ଼ି ହେଇଗଲା। ତ ମୁଁ ଏବେ ଯାଉଛି ବଢ଼ାବଢ଼ି କରେ, ଆମେ ଖାଇବୁ। ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଦି ଭାଇ ଭଉଣୀ ତାଙ୍କର ଏଠି ବସିକି ତଳେ ବସିକି ଖା। ତୁ କାହିଁ ତା ଡାଲି ନଉ, ସିଏ ଭାତ ଖାଇବେ କେମିତି? ମାମା ଯା କାଉଣ୍ଟିବ।
ମାମା, ମୁଁ ଭାତ ବାଡ଼ିକି ଟିକେ ଏଡ଼ିଟିଂ କାମ ସାରିକି ଆସିଲା, ବୁବୁର ଖାଇସାରିଲାଣି। ଆଉ ଭାତ ନେବୁ ନା? ହଁ, ହେଇଗଲା ତୋର। ମାମା, ତୁ ଚେକା ମାଡ଼ିକି ବସୁନୁ।
ନିଦ ଆସୁଛି।
ନା, ନିଦ ଆସିବନି ନା? କମ୍ବଳ ଭିତରୁ ବାହାରିକି ଆସିକି ଗାଧେଇଲୁ ଜଷ୍ଟ। ମାଡ଼ ଖାଇ ମାମା, ମୁଁ ଖାଇମିନି ଅଧିକା ଭାତ। ତ ଚାଲନ୍ତୁ, ମୁଁ ବି ଖିଆପିଆ କରିଦିଏ। ଖାଇସାରିଲା ପରେ ଏତେ ଥଣ୍ଡା ଲାଗିଲା, ମୋ ବ୍ଲାଙ୍କେଟ୍ ଭିତରେ, ଡବଲ୍ ଲେୟାର ବ୍ଲାଙ୍କେଟ୍ ଭିତରେ ପଶିଥିଲି। ଆଜି ସତରେ ବହୁତ ଥଣ୍ଡା। ମାମା, ଗେଟ୍ଟା ବନ୍ଦ କରିଦେ। ଆଉ ଏବେ ଜଷ୍ଟ ଶୋଇନୁ କେହି, କାହିଁକିନା ଫିଲ୍ମ ବୁବୁ ଗଲା, ମାମା ବ୍ରହ୍ମାସ୍ତ୍ର ଦେଖିବା ଆସ। ଦେଖିବାକୁ ଗଲି, 10 ମିନିଟ୍ ଦେଖିନି, ମୋ ଆଖି ବନ୍ଦ ହେଇଗଲା। ସେ ଟିକେ ମୁଁ ଶୋଇଛି, ମାମା କହିଲା, ବୁବୁ କହିଲା, ମାମା ମୁଁ ତୁମକୁ ଦେଖିବା ପାଇଁ ଆଣିଥିଲି, ତୁମେ ଶୋଇପଡ଼ିଛ। ସେ ତାପରେ ଉଠିକି ଏବେ ସେ ବାସନ ମାଜିକି ଗଲା, ସେ ଯେଉଁ ଆସିଥିଲା ସେ ବାସନ ଫାସନ ମାଜିକି ଗଲା। ଆଉ ଏ ଦୁଇ ଭାଇ ଭଉଣୀକୁ ମୁଁ ଆଜି କପଡ଼ା ଫୋଲ୍ଡ କରିବା ଅଭିଯାନରେ ଲଗେଇ ଦେଇଛି, କାରଣ 3 ଦିନର କପଡ଼ା, ସଣ୍ଡେ, ମଣ୍ଡେ, ଆଜି ଟ୍ୟୁଜଡ଼େ ନା? ହଁ, 3 ଦିନର କପଡ଼ା। ତ କପଡ଼ା ଦେଖନ୍ତୁ, ଇଏ 3 ଦିନର କପଡ଼ା ଆଜି ମୁଁ ଦେଇଦେଇଛି। ମୋର ଭାଙ୍ଗ ଫୋଲ୍ଡ କରି ରଖ। ମାନେ ଏତେ ସାରା କପଡ଼ା ହେଇଯାଇଥିଲା ଆମର। ଶୀତ ଲୁଗା ପାଇଁ ବେଶୀ ହେଇଯାଉଛି, କାରଣ ସମସ୍ତେ ତିନିଟା ଚାରିଟା, ତିନିଟା ଚାରିଟା ପିନ୍ଧିଲେ। ତିନିଟା ଚାରିଟା କାହିଁ ବେଶୀ, ଚାରିଟା ତ ନର୍ମାଲ୍, ଛଅଟା ସାତଟା, ଛଅଟା ସାତଟା ଜ୍ୟାକେଟ୍ ସ୍ୱେଟର୍ ପିନ୍ଧିଲା ବେଳକୁ ସେ ପୁରା ଏତେ ମାନେ ଇଏ ଲାଗୁଛି। କପଡ଼ା ବହୁତ ସାରା। ସେ ଗୋଟେ ସେଠି ଫୋଲ୍ଡ କରିଛି, ଇଏ ଗୋଟେ ସେଠି ଫୋଲ୍ଡ କରିଛି। ଫୋଲ୍ଡ କରି ରଖ, ଅଲଗା ଅଲଗା ରଖ। ମୁଁ ସମସ୍ତଙ୍କ ରଖିଦେବି ଏଠି ସୋଫା ଉପରେ ସବୁ କପଡ଼ା ରଖିଲେ ମୁଁ ସବୁ ସାଇଜ୍ କରି ରଖିଦେବି। ଅଲଗା ଅଲଗା ରଖ ସମସ୍ତଙ୍କର। ତ ଏଇ ଯାଉଛି ସେ କପଡ଼ା ସବୁ ସାଇଜ୍ କରି ରଖି ସାରିଲା ପରେ, ଗଡ଼ରେଜରେ କବାଟ ସବୁ ଲଗେଇ ସାରିଲା ପରେ ଟିକେ କଫି କରିକି ପିଇବି। ଆଉ ବହୁତ ଜୋର ଥଣ୍ଡା ଲାଗୁଛି ଆଜି, ବହୁତ ଥଣ୍ଡା। ବନ୍ଦ ବାନ୍ଦ କରିଦିଏ। କ'ଣ କରିବ, କେତେ ଦିନ ଥଣ୍ଡା ହେବ ମଣିଷ? କାଲି ଦିନଟା ବି କହୁଥିଲେ କ'ଣ ଜୋର ହେବ। ତାପରେ ଦେଖିବା, ଖରା ହେଉଛି କିନ୍ତୁ ଥଣ୍ଡା ପାଇଁ ଖରାଟା ନରମି ଯାଉଛି ପୁରା, କ'ଣ ନା ଖରାର କିଛି ଭ୍ୟାଲୁ ରହୁନି। ଏଠି ଖାଇକି କିଏ ରଖିଛି? ବେସିନରେ ରଖିଦେଇଥାନ୍ତା, ସେ ସବୁ ଧୋଇକି ଯାଇଥାନ୍ତା। ଏଠି ସେଠି ପକାଉଛ, ପୁଣି ମୁଁ କେତେବେଳେ ଧୋଇବି ତାକୁ? ଥଣ୍ଡା ପାଣି ଜୀବନ ଛାଡ଼ି ଯାଉଛି। ଯାହା ରହିବ ଟିକେ ଟିକେ ମୋତେ ଧୋଇବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ କପଡ଼ା ପତ୍ର ରଖିସାରେ ସବୁ।